ଦରବାରରେ ରାଜା ବିକ୍ରମ ନିଜର ସିଂହାସନ ଉପରେ ବସି ଗଭୀର ଭାବନାରେ ବୁଡ଼ି ରହିଥିଲେ।
ବାହା ହେଇ 10 ବର୍ଷ ହେଇଗଲା, କିନ୍ତୁ ମୋର କୌଣସି ସନ୍ତାନ ହେଲାନି। ମୁଁ ବୁଢ଼ା ହେବାକୁ ଯାଉଛି। ଯଦି ଏମିତି ହିଁ ଚାଲିଥିବ, ତେବେ ମୋ ପରେ ରାଜ୍ୟର କ'ଣ ହେବ?
ସେତେବେଳେ ମନ୍ତ୍ରୀ ଜଗନ୍ନାଥ ତୀବ୍ର ଗତିରେ ଦରବାରରେ ପ୍ରବେଶ କରନ୍ତି।
ମହାରାଜ, ଆପଣ ଏତେ ଚିନ୍ତିତ କାହିଁକି? କ'ଣ ଆପଣଙ୍କ ମୁଁ ଏହି ଚିନ୍ତାର ସମାଧାନ କରିପାରିବି? ଜଗନ୍ନାଥ, ତମେ ତ ଜାଣିଛ, ମୋର ସବୁଠୁ ବଡ଼ ଚିନ୍ତା ଏହା ହେଲା ଯେ ମୋର କୌଣସି ସନ୍ତାନ ନାହାନ୍ତି। ଅନ୍ୟ ରାଜ୍ୟର ରାଜା ଆଉ ମୋର ନିଜର ପ୍ରଜା ମୋର ଥଟ୍ଟା ଉଡ଼ାଉଛନ୍ତି। ଆଉ ତା ଉପରେ ମୋତେ ମୋର ପତ୍ନୀ ରୁକ୍ମିଣୀକୁ ଶୈତାନର ପୂଜା କରିବାର ଆରୋପରେ ରାଜ୍ୟରୁ ବେଦଖଲ କରିବାକୁ ପଡ଼ିଲା। ଏବେ ମୁଁ କ'ଣ କରିବି? ମହାରାଜ, ମୁଁ ଗୋଟେ ସମାଧାନ ଦେଉଛି। ଆପଣଙ୍କୁ ଅନ୍ୟ ବିବାହ କରିବା ଉଚିତ। ଏହା ହିଁ ଆପଣଙ୍କ ସମସ୍ୟାର ସମାଧାନ ହେଇପାରେ। ଅନ୍ୟ ବିବାହ? କିନ୍ତୁ କାହାକୁ? ମହାରାଜ, ଯଦି ଆପଣଙ୍କୁ କେବଳ ସନ୍ତାନର ପ୍ରାପ୍ତି ଦରକାର, ତେବେ ଆପଣ ମହଲର କୌଣସି ବି ଦାସୀକୁ ବିବାହ କରିପାରିବେ। ସନ୍ତାନ ପ୍ରାପ୍ତି ପରେ ଆପଣ ତାକୁ ଧନ ଦେଇ ମହଲରୁ ବିଦାୟ କରିଦେଇପାରିବେ।
ରାଜା ବିକ୍ରମ ଏହା ଶୁଣିକରି ଉତ୍ସାହିତ ହୋଇଯାଆନ୍ତି।
ତୁମର ସମାଧାନ ମୋତେ ଭଲ ଲାଗିଲା ଜଗନ୍ନାଥ, ମୁଁ ପ୍ରସ୍ତୁତ ଅଛି।
ସେ ଦୁଇ ଜଣ ଏହା ଜାଣିନଥିଲେ ଯେ ଏହି ପୁରା କଥାବାର୍ତ୍ତାକୁ ଲୁଚିକରି କିଛି ଦୂରରେ ଛିଡ଼ା ହୋଇଥିବା ରାଣୀ ରୁକ୍ମଣୀ ଶୁଣୁଥିଲେ। ରାଣୀ ରୁକ୍ମଣୀ ଜଣେ ଗୁପ୍ତ କକ୍ଷରେ ଥିଲେ। ତାଙ୍କର ଆଖିରେ ରାଗ ଥିଲା। ତାଙ୍କ ପାଖରେ ଗୋଟିଏ ପୂଜାର ବେଦୀ ଥିଲା, ଯେଉଁଥିରେ ଶୈତାନର ମୂର୍ତ୍ତି ଥିଲା। ମୁଁ ଥାଉ ଥାଉ ରାଜା ବିକ୍ରମ ଆଉ କାହାକୁ ବିବାହ କରିପାରିବେନି। ମୁଁ ଏହି ରାଜ୍ୟ ପାଇଁ ଭଗବାନଙ୍କୁ ମଧ୍ୟ ଛାଡ଼ିଦେଲି, ଆଉ ମହାରାଜ ବିକ୍ରମ ମୋତେ ରାଜ୍ୟରୁ ବେଦଖଲ କରିଦେଲେ। ଏବେ ମୁଁ ତାଙ୍କୁ ଆଉ ଛାଡ଼ିବିନି। ସେ ଶୈତାନର ପୂଜା କରିବା ଆରମ୍ଭ କରିଦିଅନ୍ତି ଆଉ କକ୍ଷରେ ଅଦ୍ଭୁତ ପ୍ରକାର ଛାଇ ଦେଖାଯିବାକୁ ଲାଗିଲା। 2 ଦିନ ପରେ ରାଜା ବିକ୍ରମ କକ୍ଷରେ ପ୍ରବେଶ କରନ୍ତି। ତାଙ୍କର ଦ୍ୱିତୀୟ ସ୍ତ୍ରୀ, ଯିଏ ଜଣେ ଦାସୀ ଥିଲା, ବୋହୂ ବେଶରେ ବସି ରହିଥିଲା। ତାର ଓଢ଼ଣା ତଳକୁ ହୋଇଥିଲା।
ଆଜିଠାରୁ ତମେ ହେଲ ମୋର ପତ୍ନୀ। ମୋର ବିଶ୍ୱାସ ଅଛି ଯେ ଆମର ବଂଶକୁ ଆଗକୁ ବଢ଼ାଇବାକୁ ତମେ ମୋତେ ସାହାଯ୍ୟ କରିବ।
ସିଏ ଓଢ଼ଣା ଉଠାଇବା ପାଇଁ ଆଗକୁ ବଢ଼ନ୍ତି। ଯେପରି ସିଏ ଓଢ଼ଣାକୁ ଉପରକୁ ଉଠାନ୍ତି, ତାଙ୍କର ଆଖି ଆଶ୍ଚର୍ଯ୍ୟରେ ଖୋଲା ହୋଇ ରହିଯାଏ।
ରୁକ୍ମଣୀ, ତମେ ଏଇଠି କେମିତି?
ବୋହୂ ବେଶରେ ରାଣୀ ରୁକ୍ମଣୀ ବସି ରହିଥିଲେ। ତାଙ୍କର ଚେହେରା ଭୟଙ୍କର ଥିଲା। ତାଙ୍କର ଆଖି ଲାଲ ଥିଲା। ତମେ ମୁଁ ଥାଉ ଥାଉ ଦ୍ୱିତୀୟ ବାହାଘର କରିବା ପାଇଁ ସାହସ କିପରି କଲ? ତମକୁ ମତେ ଶୈତାନର ପୂଜାର ଆରୋପରେ ବେଦଖଲ କରିଦେଲ, କିନ୍ତୁ ମୁଁ ଜମା ଖାତିରି କଲିନି। କିନ୍ତୁ ଏବେ ରୁକ୍ମଣୀର ଚେହେରା ଆହୁରି ମଧ୍ୟ ଭୟଙ୍କର ହୋଇଗଲା। ସେ ତୁରନ୍ତ ରାଜା ବିକ୍ରମ ଉପରକୁ ଆକ୍ରମଣ କରିନେଲେ। ରାଜାଙ୍କର ଚିତ୍କାର କକ୍ଷରେ ଗୁଞ୍ଜି ଉଠିବାକୁ ଲାଗିଲା। ସେତେବେଳେ ମନ୍ତ୍ରୀ ଜଗନ୍ନାଥ ରାଜଗୁରୁଙ୍କୁ ନେଇ ଆସି ପହଞ୍ଚିଗଲେ। ଭିତରର ଦୃଶ୍ୟ ଭୟଙ୍କର ଥିଲା। ରାଜା ବିକ୍ରମର ଶବ ପଡ଼ି ରହିଥିଲା ଆଉ ରାଣୀ ରୁକ୍ମଣୀ ଭୟଙ୍କର ରୂପରେ ଛିଡ଼ା ହୋଇଥିଲା।
ରୁକ୍ମଣୀ, ତୁମେ ଓଢ଼ଣାର ଆଢୁଆଳରେ ନିଜ ସ୍ୱାମୀଙ୍କୁ ହତ୍ୟା କରିଛ। ତମର ଆତ୍ମା ଏବେ ଶୈତାନର ନିୟନ୍ତ୍ରଣରେ ଅଛି।
ତମେ ମତେ ଅଟକାଇ ପାରିବନି। ଏଇ କକ୍ଷ ହେଉଛି ମୋର, ଆଉ ମୁଁ ଏଠାରୁ କେବେ ମଧ୍ୟ ଯିବିନି। ରାଜଗୁରୁ ତୁରନ୍ତ ଅଭିମନ୍ତ୍ରିତ ସିନ୍ଦୁର ଫୋପାଡ଼ି ଦେଲେ। ରୁକ୍ମଣୀ ଚିଲ୍ଲେଇ କରି ପଛକୁ ଘୁଞ୍ଚିଗଲା।
ଏବେ ତୁ ଏଇ କକ୍ଷରୁ କେବେ ବି ବାହାରକୁ ବାହାରି ପାରିବୁନି। ଏହି କବାଟ ସବୁବେଳ ପାଇଁ ବନ୍ଦ ରହିବ।
ଜଗନ୍ନାଥ ଏବଂ ରାଜଗୁରୁ କବାଟ ବନ୍ଦ କରିଦେଲେ, କିନ୍ତୁ ରୁକ୍ମଣୀର ଚିତ୍କାର ଭିତରେ ଗୁଞ୍ଜି ଉଠିବାକୁ ଲାଗିଲା। ମହଲର ବାହାରେ ନିସ୍ତବ୍ଧତା ଥିଲା। ମନ୍ତ୍ରୀ ଜଗନ୍ନାଥ ରାଜଗୁରୁଙ୍କୁ କହିବାକୁ ଲାଗନ୍ତି,
କ'ଣ ଏବେ ଏହି ସମସ୍ୟା ସମାପ୍ତ ହେଇଗଲା ରାଜଗୁରୁ? ନା ଜଗନ୍ନାଥ, ମହାରାଜାଙ୍କ ଛୋଟ ଭାଇ ସଂଗ୍ରାମ ସିଂଙ୍କୁ ତୁରନ୍ତ ରାଜମହଲରୁ ଯିବାକୁ ହେବ। ରୁକ୍ମିଣୀର ଆତ୍ମା ବୋହୂର ରୂପରେ ପୁଣି ଫେରି ଆସିବ।
କବାଟକୁ କିଏ ବେଲ୍ ବଜାଇବାକୁ ଲାଗେ। ଆର୍ଯ୍ୟନ କବାଟ ଖୋଲିଦିଏ। ଆଡଭୋକେଟ ଚନ୍ଦ୍ର କଳା କୋଟରେ ଛିଡ଼ା ହୋଇଥିଲେ।
ଆସନ୍ତୁ ଓକିଲ ବାବୁ।
ଆଡଭୋକେଟ ଚନ୍ଦ୍ର ଗୋଟିଏ ଫାଇଲ ଆର୍ଯ୍ୟନକୁ ଦେଇଦିଅନ୍ତି।
ଆପଣଙ୍କ ବାପାଙ୍କ ମୃତ୍ୟୁର ମୋତେ ବହୁତ ଅବଶୋଷ ଅଛି। ତାଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ଏହି ସବୁ ସମ୍ପତ୍ତି ଆପଣଙ୍କ ନାମରେ କରିଦିଆଯାଉ।
ଆର୍ଯ୍ୟନ କାଗଜଗୁଡ଼ିକୁ ଓଲଟାଇ ଗୋଟିଏ ପୁରୁଣା ଦସ୍ତାବେଜ ଉପରେ ଦୃଷ୍ଟି ପକାଇବାକୁ ଲାଗେ।
ଆରେ, ରାୟପୁର ଗାଁର ପ୍ରପର୍ଟିରେ ତ ବାପା କେବେ ମୋତେ କହିନାହାନ୍ତି।
ପ୍ରକୃତରେ ଆପଣଙ୍କର ବାପା ମୋତେ କହିଥିଲେ ଯେ ଏହି ଗାଁର ସମ୍ପତ୍ତି ବିଷୟରେ ଆପଣଙ୍କୁ କେବେ ବି କହିବିନି। ଏମିତି କାହିଁକି? ସେ ମୋତେ କହିଥିଲେ ଯେ ସେ ଜାଗାଟା ଶାପିତ ଅଟେ।
ଅଭିଶାପ? କେଉଁ ପ୍ରକାରର ଅଭିଶାପ?
ଏହା ତ ମୁଁ ଜାଣିନି। କେବଳ ସେ କହିଥିଲେ ଯେ ଆପଣଙ୍କୁ ସେଇ ଗାଁ ପାଖକୁ ଯିବା ଉଚିତ ନୁହେଁ।
ଆଡଭୋକେଟ ଚନ୍ଦ୍ର ଫାଇଲ ଦେଇକରି ସେଠାରୁ ଚାଲିଯାଆନ୍ତି। ନତାଶା ଏବଂ ଆର୍ଯ୍ୟନ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଯାଏ। ମୋତେ ତ ଲାଗୁଛି ଆମକୁ ରାୟପୁର ନିଶ୍ଚୟ ଯିବା ଉଚିତ। ସେମିତି ବି ବାହାଘର ପରେ ଆମେ ଆମେରିକା ସିଫ୍ଟ ହେଉଛେ, କାହିଁକିନା ସେଇ ପ୍ରପର୍ଟିକୁ ବିକ୍ରି କରିଦେବା।
ତମେ ଠିକ୍ କହୁଛ, କିନ୍ତୁ ବାପା ଏମିତି କାହିଁ କହିଲେ ମୁଁ କିଛି ବୁଝିପାରୁନି।
ହେଇପାରେ ତାହା କେବଳ ଡରାଉଥିବା କାହାଣୀ। ଚାଲ ସେଠାକୁ ଯାଇ ଖବର କରିବା। ଆଉ ହଁ, ଆମେ ନିଜର ବାହାଘର ମଧ୍ୟ ସେଠି ହିଁ କରିବା। ଦୁଇ ଜଣ ଆଗାମୀ ଦିନ ରାୟପୁର ଯିବାକୁ ବାହାରି ପଡ଼ନ୍ତି। ଚାରିଆଡ଼େ ନିସ୍ତବ୍ଧତା ଥିଲା। ଆର୍ଯ୍ୟନ ଏବଂ ନତାଶା ଗାଁରେ ପ୍ରବେଶ କରନ୍ତି। ସେମାନଙ୍କୁ ସେହି ଗାଁର ମୁଖିଆ ଦେଖାଯାଆନ୍ତି।
ବାବା, ଠାକୁର ସଂଗ୍ରାମ ସିଂଙ୍କ ମହଲ କୋଉଠି? ଏଇଠୁ ଠିକ ସାମ୍ନାରେ। ଏମିତି ତମେ କିଏ? ସଂଗ୍ରାମ ସିଂ ମୋର ପୂର୍ବଜ ଥିଲେ।
ମୁଖିଆ ଡରିଯାଇ ପଛପଟେ ଘୁଞ୍ଚିଯାଏ।
ପୁଅ, ଏଇ ଜାଗାରୁ ଫେରିଯାଅ, ଏଠାରେ ବିପଦ ଅଛି।
ଏତିକି କହିଦେଇ ମୁଖିଆ ସେଠାରୁ ତରବର ହୋଇ ଚାଲିଯାଏ। ବଙ୍ଗଳା ବହୁତ ପୁରୁଣା ଏବଂ ଧ୍ୱଂସସ୍ତୂପ ଭଳି ଥିଲା। ବାହାରେ ଜଣେ ୱାଚମ୍ୟାନ୍ ଛିଡ଼ା ହୋଇଥିଲା। ଆର୍ଯ୍ୟନ ବଙ୍ଗଳା ସାମ୍ନାରେ କାରକୁ ଅଟକାଇ ୱାଚମ୍ୟାନକୁ ନିଜର ଏବଂ ନତାଶାର ପରିଚୟ ଦେବାକୁ ଲାଗେ।
ସାହେବ, ଆପଣ ଏଠାକୁ କାହିଁକି ଆସିଛନ୍ତି? ଏହା ମୋର ପ୍ରପର୍ଟି, ମୋତେ ଏଇଠି ରହିବାକୁ ଅଛି। ସାହେବ, ଯଦି କିଛି ବି ଅଦ୍ଭୁତ ହେବ ତେବେ ଏହାକୁ ଛାଡ଼ିକି ଚାଲିଯାଆନ୍ତୁ।
ଆର୍ଯ୍ୟନ ଏବଂ ନତାଶା ଭିତରକୁ ଚାଲିଯାଆନ୍ତି। ଆଗାମୀ ଦିନ ନତାଶା ଆର୍ଯ୍ୟନକୁ କହିବାକୁ ଲାଗେ, ଆର୍ଯ୍ୟନ, ଏଇଠି ତମର ପୂର୍ବଜମାନଙ୍କର ଗୋଟିଏ ମହଲ ମଧ୍ୟ ଅଛି, କାହିଁକି ନା ଆଜି ସେଠାକୁ ଯିବା।
ତମେ ବି ନା, ତମେ ତ ଦେଖିନେଲ, ଏବେ ମହଲ ଦେଖିବାକୁ ଚାହୁଁଛ? ଚାଲ, ଠିକ ଅଛି।
ଦୁଇ ଜଣ ମହଲ ଆଡ଼କୁ ଯିବାକୁ ଲାଗନ୍ତି। ରାସ୍ତା ସୁନସାନ ଥିଲା। ମହଲ ବାହାର ପଟୁ ବିଶାଳ ଏବଂ ଭୟଙ୍କର ଥିଲା। ଏହି ମହଲ କେତେ ପୁରୁଣା ଭଳିଆ ଲାଗୁଛି। ଏଠି କିଛି ଅଦ୍ଭୁତ ଅନୁଭବ ହେଉଛି। ବୁଲି ବୁଲି ଦୁଇ ଜଣ ଗୋଟିଏ ଛୋଟିଆ କବାଟ ପାଖରେ ଯାଇ ପହଞ୍ଚନ୍ତି। ଆର୍ଯ୍ୟନ କବାଟ ଖୋଲିଦିଏ ଆଉ ସେ ଗୋଟିଏ ଗୁପ୍ତ କକ୍ଷରେ ପ୍ରବେଶ କରନ୍ତି। କକ୍ଷ ଭିତରେ ଗୋଟିଏ ବଡ଼ ପେଣ୍ଟିଂ କାନ୍ଥରେ ଟଙ୍ଗା ହୋଇଥିଲା। ସେହି ପେଣ୍ଟିଂରେ ଗୋଟିଏ ବୋହୂ ଲମ୍ବା ଓଢ଼ଣା ଦେଇ ରଖିଥିଲା। ଆର୍ଯ୍ୟନ, ମୋତେ ଏ ପେଣ୍ଟିଂ ବହୁତ ଭୟଙ୍କର ଲାଗୁଛି।
ଭୟଙ୍କର? ଏହା ତ କେବଳ ଗୋଟେ ପୁରୁଣା ପେଣ୍ଟିଂ।
କିଛି ସମୟ ପରେ ସେ ଦୁଇ ଜଣ ମହଲରୁ ବାହାରକୁ ଆସିଯାଆନ୍ତି। ମହଲର ବାହାରେ ମୁଖିଆ ଜଣେ ସାଧୁଙ୍କ ସହିତ ଛିଡ଼ା ହୋଇଥିଲା।
ତୁମେ ରାଜା ବିକ୍ରମଙ୍କ ବଂଶଜ ନା? ତୁମର ଏଠାକୁ ଆସିବା ଠିକ୍ ନୁହେଁ। ବାବା, ମୋତେ ଏ କାହାଣୀ ଉପରେ ବିଶ୍ୱାସ ନାହିଁ। ମୁଁ କେବଳ ମୋ ପ୍ରପର୍ଟି ବିକ୍ରି କରି ଚାଲିଯିବି। ଆଉ ହଁ, ଆଜି ହିଁ ମୋ ନତାଶା ସହିତ ମନ୍ଦିରରେ ବାହା ହେବି। ବାହା ହୁଅ ନା ପୁଅ, ଏହି ସମୟ ଆଉ ଏଇ ଜାଗା ଠିକ୍ ନୁହେଁ, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ବାବା, ମୁଁ ଏହି କଥା ଉପରେ ବିଶ୍ୱାସ ହିଁ କରେନି। ଆମେ ଆଜି ହିଁ ବାହା ହେବୁ।
ସାଧୁ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି। କିଛି ଘଣ୍ଟା ପରେ ଆର୍ଯ୍ୟନ ଏବଂ ନତାଶା ଛୋଟିଆ ମନ୍ଦିରରେ ଅଗ୍ନିର ଚାରିପଟେ ଫେରା ନେଉଥିଲେ। ବାହାଘର ପୂରା ହେବା ପରେ ସେମାନେ ପୁଣି ଥରେ ବଙ୍ଗଳାକୁ ଫେରନ୍ତି। ନତାଶା ଲାଲ ଯୋଡ଼ାରେ ବୋହୂ ରୂପରେ ରୁମ୍ରେ ବସିଥିଲା। ଆର୍ଯ୍ୟନ ଗୋଲାପର ଫୁଲ ନେଇ ରୁମ୍ ଭିତରେ ପ୍ରବେଶ କରେ।
ତାହେଲେ ଏବେ ତୁମ ଅଫିସିଆଲି ମୋର ହେଇଗଲ।
ଆର୍ଯ୍ୟନ ଧୀରେ ଧୀରେ ନତାଶାର ଓଢ଼ଣା ଉଠାଇବାକୁ ଲାଗିଲା। ଯେପରି ହିଁ ଓଢ଼ଣା ଉଠାଇଲା,
ତମେ କିଏ?
ନତାଶା ଏବେ ଭୟଙ୍କର ବୋହୂ ହୋଇସାରିଥିଲା। ତାର ଆଖି ଲାଲ, ଚେହେରାରେ ଚମଡ଼ା ଏବଂ ଶୈତାନ ହସ ଥିଲା। ଶେଷରେ ଯାଇ ତମେ ଆସିଗଲ। ମୁଁ ତମକୁ ଜୀବିତ ଛାଡ଼ିବିନି।
ଏସବୁ କ'ଣ? ତମେ କିଏ?
ତମକୁ ଏଇ ମହଲକୁ ଆସିବାକୁ ହେବ। ଯଦି ଆସିବନି ତେବେ ଆଗାମୀ ଦିନ ସକାଳେ ତମର ଏହି କନ୍ୟା ଏହି ମହଲର ଛାତ ଉପରେ ଟାଙ୍ଗି ହୋଇଥିବ। ଏତିକି କହି ସେହି କନ୍ୟା ହଠାତ୍ ଅଦୃଶ୍ୟ ହୋଇଯାଏ। ଆର୍ଯ୍ୟନ ଡରିଯାଇ ବଙ୍ଗଳାର କବାଟକୁ ଜୋରରେ ଖୋଲିବାକୁ ଲାଗେ ଆଉ ବାହାରକୁ ଦୌଡ଼ି ପଳାଇବାକୁ ଲାଗେ। ବଙ୍ଗଳାର ବାହାରେ ସେହି ସାଧୁ ଜଣକ ଛିଡ଼ା ହୋଇଥିଲେ।
ମୁଁ ତୁମକୁ ଚେତାବନୀ ଦେଇଥିଲି, କିନ୍ତୁ ତୁମେ ମୋର କଥାକୁ ମାନିଲନି। ସେ ମୋର ନତାଶା ନଥିଲା। ସେ ମୋତେ କିଛି ବୁଝା ପଡୁନି। ବହୁତ ବର୍ଷ ଆଗରୁ ଏହି ମହଲରେ ଯାହା ହେଇଥିଲା, ତାହା ପୁଣି ଥରେ ଆଜି ଦୋହରା ଯାଇଛି। ଅର୍ଥାତ୍ କ'ଣ? ରାଜା ବିକ୍ରମଙ୍କ ପ୍ରଥମ ସ୍ତ୍ରୀ ରାଣୀ ରୁକ୍ମିଣୀ ସନ୍ତାନଙ୍କ ପାଇଁ ଅଧୀର ହୋଇଯାଇଥିଲେ। ଭଗବାନଙ୍କ ପୂଜାରୁ ନିରାଶ ହୋଇ ସେ ଶୈତାନଙ୍କ ପୂଜା ଆରମ୍ଭ କରିଦେଇଥିଲେ। ସେ ରାଜ୍ୟର ଲୋକମାନଙ୍କର ବଳି ଦେଇ ନିଜର ଇଚ୍ଛାକୁ ପୂର କରିବାକୁ ଯାଉଥିଲେ। ଯେତେବେଳେ ରାଜାଙ୍କୁ ଏକଥା ଜଣାପଡ଼ିଲା, ତେବେ ସେ ରୁକ୍ମିଣୀକୁ ରାଜ୍ୟରୁ ବେଦଖଲ କରିଦେଲେ। କିନ୍ତୁ ରୁକ୍ମିଣୀ ମହଲର ଗୁପ୍ତ ଦ୍ୱାର ଖୋଜିନେଲେ ଆଉ ସେଠାରେ ଲୁଚିକରି ଶୈତାନର ପୂଜା କରିଦେଉଥିଲେ। କିନ୍ତୁ ଯେତେବେଳେ ରୁକ୍ମିଣୀକୁ ଜଣାପଡ଼ିଲେ ଯେ ରାଜା ବିକ୍ରମ ଅନ୍ୟ ବିବାହ କରିବାକୁ ଯାଉଛନ୍ତି, ତେବେ ତାର ରାଗ ଆହୁରି ବଢ଼ିଗଲା ଆଉ ସେ ଶୈତାନକୁ ନିଜ ଆତ୍ମା ପଠାଇଦେଲା। ଆଉ ଶୈତାନ ତାକୁ ଗୋଟେ ଲମ୍ବା ଓଢ଼ଣାରେ ବୋହୂର ବେଶରେ ସେଠାକୁ ପଠାଇଦେଲା। ସେ ରାଜାଙ୍କର ଦାସୀ, ଯିଏ ତାର ଦ୍ୱିତୀୟ ପତ୍ନୀ ହେବାକୁ ଯାଉଥିଲା, ତାକୁ ହତ୍ୟା କରିଦେଲା ଆଉ ନିଜେ ବୋହୂ ହେଇକରି ରାଜାକୁ ବି ଶେଷ କରିଦେଲା। ଆଉ ତାପରେ କ'ଣ ହେଲା? ରାଜା ଗୁରୁ ଅଭିମନ୍ତ୍ର ସିନ୍ଦୁରର ଉପଯୋଗ କରି ରୁକ୍ମିଣୀକୁ ସେଇ କକ୍ଷରେ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ। କିନ୍ତୁ ରୁକ୍ମିଣୀ ରାଣ ଖାଇଥିଲେ ଯେ ସେ ରାଜାର ବିକ୍ରମର ବଂଶାବଳୀକୁ ସମାପ୍ତ କରି ରହିବେ।
ସାଧୁ ଆର୍ୟନକୁ ନିଜ ସହିତ ମହଲକୁ ନେଇଯାଆନ୍ତି। କକ୍ଷର କବାଟ ଖୋଲା ହୋଇଥାଏ। ଭିତରେ ଜଣେ କନ୍ୟା ଓଢ଼ଣା ଦେଇ ବସି ରହିଥିଲା।
ଆର୍ୟନ, ଆଜି ଯାହା ବି ହେଇଯାଉ, ତାର ଓଢ଼ଣାକୁ ଛୁଇଁବ ନାହିଁ।
ଏତିକି କହି ସାଧୁ ମନ୍ତ୍ର ପଢ଼ିବାକୁ ଲାଗନ୍ତି। କକ୍ଷର ବାତାବରଣ ବଦଳିବାକୁ ଲାଗେ। ତମର ଏଇ ମନ୍ତ୍ର ମୋ ପାଇଁ ବେକାର ସାଧୁ। ଆଜି ମୁଁ ଆର୍ୟନକୁ ଶେଷ କରିଦେବି। ନତାଶାର ଭିତରେ ରୁକ୍ମଣୀର ଆତ୍ମା ଜୋରରେ ଚିଲେଇବାକୁ ଲାଗେ ଆଉ ଆର୍ୟନ ଆଡ଼କୁ ବଢ଼ିବାକୁ ଲାଗେ।
ନତାଶା, ରହିଯାଅ!
କିନ୍ତୁ ନତାଶା ଅଟକେ ନାହିଁ। ସିଏ ନିଜର ଲମ୍ବା ନଖ ଦ୍ୱାରା ଆର୍ୟନ ଉପରକୁ ଆକ୍ରମଣ କରିଦିଏ। ଆର୍ୟନ ମୃତ ହୋଇ ଜମି ଉପରେ ପଡ଼ିଯାଏ।
ମୁଁ କହିଥିଲି ନା ଯେ ତୁମେ ଏଠାକୁ ଆସିବନି।
ସେତେବେଳେ ଭୟଙ୍କର ହୋଇସାରିଥିବା ନତାଶା ସାଧୁ ଉପରକୁ ଡେଇଁ ପଡ଼େ। ସାଧୁ ତୁରନ୍ତ ନିଜର ମୁଣିରୁ ଶ୍ମଶାନର ଅଭିମନ୍ତ୍ରିତ ପାଉଁଶ ତା ଉପରକୁ ଫୋପାଡ଼ି ଦିଏ। ଭୟଙ୍କର ହୋଇସାରିଥିବା ନତାଶା ପଛପଟକୁ ଘୁଞ୍ଚିଯାଏ। ସାଧୁ ତୁରନ୍ତ ଆରାମରେ ବାହାରକୁ ବାହାରି ଆସି କକ୍ଷର କବାଟ ବନ୍ଦ କରିଦିଅନ୍ତି ଆଉ ଦୁଆର ଉପରେ ଅଭିମନ୍ତ୍ରିତ ଦଉଡ଼ି ବାନ୍ଧି ବଙ୍ଗଳାରୁ ବାହାରକୁ ଆସିଯାଆନ୍ତି ଆଉ ବଙ୍ଗଳା ଆଡ଼କୁ ଦେଖିକରି କହିବାକୁ ଲାଗନ୍ତି,
ଯଦି ତୁମ ମୋର କଥା ଶୁଣିଥାନ୍ତ, ତେବେ ତମେ ଆଉ ତୁମର ପତ୍ନୀ ଜୀବନ୍ତ ରହିଥାନ୍ତ।
ଏତିକି କହି ସାଧୁ ସେଠାରୁ ଚାଲିଯାଆନ୍ତି ଆଉ ଚାରିଆଡ଼େ ନିସ୍ତବ୍ଧତା ଛାଇଯାଏ।